ମୋ ପଛପଟେ ଯେଉଁଟା, ସେଇଟା ହେଉଛି ଲୋଟସ୍ ମହଲ। ଆଉ ତୁମେ ଦେଖିପାରୁଥିବ, ଏଇଟା ଟୁ ଷ୍ଟୋରି, ଯେଉଁଟା ବିଜୟନଗର ଏମ୍ପାୟାର ଟାଇମ୍ରେ ହାତୀମାନଙ୍କୁ ରଖିବା ପାଇଁ ଏଇଟା ବନା ହେଇଥିଲା। ଏଇ ରଥର ଇମେଜ୍ ହିଁ ଆମ 50 ଟଙ୍କିଆ ନୋଟ୍ରେ ଅଛି।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୁଁ ଏବେ ଅଛି ହୁଲିଆରରେ, ଏ ଜାଗାର ନାଁ ହୁଲିଆର। ତ ଏଇଠୁ ମୋତେ ଆଜି ହମ୍ପି ଯିବାର ଅଛି, ଯେଉଁଟାକି ଟିକେ ଦୂର, 240 କିଲୋମିଟର ପାଖାପାଖି। ହେଲେ ମୁଁ ଯେଉଁଠି ଅଛି ସେଠି ଗୋଟେ ଜିନିଷ ତ ମୁଁ ଦେଖାଉଛି କି ଏଠି ଏମାନେ ଇଟା ଘର ଭିତରେ ପକାଉଛନ୍ତି। ମେଘ ହେବ ବୋଲି କି କ'ଣ ମୁଁ ଜାଣିନି, ଅଲୋଡ଼ ଘର ଭିତରୁ କରିଛନ୍ତି। ତ ଦେଖିପାରୁଥିବ, ଏଠି ଗୋଟେ ଘର, ଏ ସବୁ ଘର ଛୋଟ ଛୋଟ ହେଇଛି। ଏ ଘର ଭିତରେ ସେ ଡାଇରେକ୍ଟ ଇଟା ପକେଇଛନ୍ତି ଆଉ ସେ ଘରୁ କାଢ଼ିକି ଲୋଡ଼ କରୁଛନ୍ତି। ଏମିତିକି ସେ ଘରଟା ବି ମାଟି ଇଟାରେ ହିଁ ତିଆରି ହେଇଛି, ହେଲେ ତା ଛାତ ଗୁଡ଼ାକ ସବୁ ପିଲର ଟାଇପ୍ର ଯେଉଁଟା ଦିଆହେଇଛି ମଝିରେ ଏପଟିଆ ସାଇଡ଼୍ର, ସେଇଟା ଲୁହା ଆଉ କାଠ ତା ଉପରକୁ ଦିଆହେଇଛି। ସେ ସବୁ ଧୂଆଁରେ କଳା ପଡ଼ିଯାଇଛି, ହେଲେ ପୁରା ଘରଟା ହିଁ ଇଟା ଘାଟିରେ ତିଆରି ହେଇଛି। ତ ହେଇପାରେ ତାଙ୍କର ଏଠି ମେଘ ହେଉଛି କି ସେଥିପାଇଁ କି ଅଲଗା କେଉଁ କାରଣ ଯୋଗୁଁ ଏଇଟା କରିଛନ୍ତି, ମୁଁ ତ ସେଇଟା ଜାଣିନି। ତ ମୋର ତ ପ୍ୟାକିଂ ସରିଲାଣି, ତ ଏବେ ମୁଁ ବାହାରି ଯିବି ହମ୍ପି। ନମ୍ବର ପ୍ଲେଟ୍ ରାତିରେ ଗଳି ପଡ଼ିଲା, ତ ତାକୁ ଧରି ବୁଲୁଛି। ପୁଣି ରାସ୍ତାରେ ତାକୁ ଗ୍ୟାରେଜରେ କାମ କରିବାକୁ ପଡ଼ିବ, ନହେଲେ ପୁଣି ହଇରାଣ ହେଇଯିବି। କେଉଁଠି ପୋଲିସ ଧରିଲେ ପୁଣି ପଇସା ଦେବାକୁ ପଡ଼ିବ। ଫାଇନାଲି ବ୍ୟାକ୍ ଅନ୍ ରୋଡ଼। ଏଠି ଗୋଟେ ଗ୍ୟାରେଜ ବି ଖୋଜିବାକୁ ପଡ଼ିବ। ତା ସାଙ୍ଗକୁ ଆଉ କେତେ, 229 କିଲୋମିଟର। ଦେଖିବା କେତେ ଟାଇମ୍ ଲାଗୁଛି, 4-5 ଘଣ୍ଟା ଭଳିଆ ଲାଗିବ। କୁହୁଡ଼ି ପଡ଼ିଗଲାଣି ଆଡ଼େ ସବୁ। ଏବେ ତ ଶୀତ ଋତୁ ବି ପଳେଇ ଆସିଲାଣି। ନଭେମ୍ବର, ଆଜିକି ବୋଧେ ନଭେମ୍ବର 17। ମୋତେ ଏଇଠୁ ଆଉ 177 କିଲୋମିଟର ଯିବାର ଅଛି। ତ ରାସ୍ତାରେ ଆଉ ଗୋଟେ ବ୍ରେକ୍ ନେବି ଖାଇବା ପାଇଁ। ଏବେ ତ 8ଟା 14 ହେଇଗଲାଣି।
ଏଟା ନା ଚିତ୍ରଦୁର୍ଗା, ଏ ଜାଗାର ନାଁ।
ତ ଏଇଟା ଗୋଟେ ଟାଇପ୍ର ପଲାଉ, ଏଇଟା ତରକାରୀ। ଚିତ୍ରଦୁର୍ଗା ବି ବଡ଼ ସିଟିଟେ। ଏଇଟା ଓଭରବ୍ରିଜ୍ ତଳେ ଦେଖିପାରୁଥିବ, ପ୍ରବଳ ଲୋକ ଏଠି। ତ ଏଇଠୁ ଖାଇକିରି ଟିକେ ରେଷ୍ଟ ନେଇକିରି ତାପରେ ମୋର ଆଉ 140 କିଲୋମିଟର ଆଉ ରହିଲା, ତ ଡାଇରେକ୍ଟଲି ପଳେଇବି ସେଠି।
ଏଇଆ ତ ସରିଲା, ବ୍ରେକ୍ ବି ସରିଲା। ଏବେ 9:30 ବି ହେଇଗଲାଣି। ତ ଏବେ ଡାଇରେକ୍ଟଲି ହମ୍ପି। ଖାଲି ଗୋଟେ ଗ୍ୟାରେଜ ଖୋଜୁଛି। ଚିତ୍ରଦୁର୍ଗା ବି ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ଟା, ହେଲେ ମୁଁ ଏ ଜାଗାରେ ରହିବିନି। ଏ ଜାଗାରେ ବହୁତ ଫୋର୍ଟ ବି ଅଛି। ତା ସାଙ୍ଗକୁ ଟିପୁ ସୁଲତାନଙ୍କର ବି, ସେ ବି ବନେଇଥିଲେ ଏଇଠି ଫୋର୍ଟ, ତାଙ୍କର ବି ଅଛି। ମାନେ ତାଙ୍କ ବାପା ଯିଏ ହାଇଦର ଅଲି, ସିଏ ଏ ଜାଗାକୁ କ୍ୟାପଚର୍ କଲା ପରେ ଏଇଠି ବହୁତ ଫୋର୍ଟ ବନେଇଥିଲେ। ତାପରେ ମସ୍କ ବି ଭଲ ଭଲ ଅଛି। ହେଲେ ମୋର ଆଜି ପ୍ଲାନ୍ ନାହିଁ ଏଠି ରହିବାକୁ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି ନା। ଏବେ ବି ମୋତେ 143 କିଲୋମିଟର ବାଟ ଯିବାର ଅଛି। ମୋର ଏପଟେ କ'ଣ ନା ମକା, ଇଏ ସବୁ ମକା ଲଖାରେ ପୁରିଆ ହେଇଛି। ମକାକୁ ତା ମୂଳଟାକୁ ତା ଭିତରୁ ସବୁ କାଢ଼ିକିରି ଏଇଟା ମକା ଯେମିତି ଧାନ ଅଖା ହୁଏ, ସେମିତି ଖାଲି ମକାଟା ଏଥିରେ ରଖା ହେଇଛି। ତାପରେ ଶୁଖଉଛନ୍ତି, କର୍ଣ୍ଣଫ୍ଲୋର୍ ବନେଇବେ ବୋଧେ। ପେଟ୍ରୋଲ ପମ୍ପରୁ ଫ୍ରେଶ୍ ହେଇଗଲି। ତ ଏବେ ଆଉ ରହିଲାଣି କେତେ, 58 କିଲୋମିଟର।
ଏପଟ ଏରିଆରେ ବୋଧେ ପ୍ରାୟ ସବୁ ଲୋକ ବଳଦ ଗାଡ଼ି ଏବେ ବି ବ୍ୟବହାର କରୁଛନ୍ତି। ମୁଁ ପ୍ରାୟ 70-80 କିଲୋମିଟର ବାଟ ଡ୍ରାଇଭିଂ କରିସାରିଲାଣି, ସବୁଆଡ଼େ ଦେଖିବ ବଳଦ ଗାଡ଼ି ହିଁ ଏମାନେ ବ୍ୟବହାର କରୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି।
ତ ଫାଇନାଲି ଆରାଇଭ୍ ଲୋଟସ୍ ମହଲରେ। ତ ହମ୍ପିରେ ତୁମେ ଯୁଆଡ଼େ ବି ଦେଖିବ, ସେଠି ପାଖାପାଖି ସବୁ ଏରିଆରେ ପଥରରେ କିଛି ନା କିଛି ବନିଥିବ। ଯେମିତି ମୁଁ ଏ ଜାଗାରେ ଚାଲିକି ଯାଉଛି, ତୁମେ ଦେଖିପାରୁଥିବ, ଏ ଜାଗାରେ ବି କିଛି ଭାଙ୍ଗିକିରି ପଥର ପଡ଼ିଛି। ତ ବିଜୟନଗର ଏମ୍ପାୟାର ଯେଉଁଟା, ସେଟା ବହୁତ ପୁରୁଣା ଏମ୍ପାୟାର ଥିଲା। ତ ସେତେବେଳେ ସେମାନେ ବହୁତ କିଛି ବିଲ୍ଡ କରିଥିଲେ ପଥରରେ। ତ ଏ ହମ୍ପି ଟୋଟାଲ ଏରିଆଟା ସବୁଆଡ଼େ ତୁମେ କିଛି ନା କିଛି ପାଇବ, ଆର୍କିଟେକ୍ଚର ପଥରରେ ତିଆରି ହେଇଥିବ ଯାହାହେଲେ ବି। ଏଇଟା ରାଣୀଙ୍କର ବେସମେଣ୍ଟ ଥିଲା ପ୍ୟାଲେସ୍ର। ଉପର ସବୁ ତ ଭାଙ୍ଗି ଯାଇଛି। ମୋ ପଛପଟେ ଯେଉଁଟା, ସେଇଟା ହେଉଛି ଲୋଟସ୍ ମହଲ। ଆଉ ତୁମେ ଦେଖିପାରୁଥିବ, ଏଇଟା ଟୁ ଷ୍ଟୋରିରେ ବନା ହେଇଛି, ମାନେ ଦୁଇ ମହଲା, ଉପରଟା ଆଉ ତଳଟା। ଆଉ ଏହାର ଖୁଣ୍ଟି ଗୁଡ଼ାକ ତୁମେ ଦେଖିପାରୁଥିବ, ସବୁତକ ପଦ୍ମଫୁଲ ଟାଇପ୍ର ବନା ହେଇଛି। ଆଉ ଟପ୍ ବି, ସେଇଥିପାଇଁ ୟା ନାଁ ଲୋଟସ୍ ମହଲ। ଆଉ ମୋ ପଛରେ ଏଇଟା ଦେଖିପାରୁଥିବ, ୟାର ନାଁ ହେଉଛି ଏଲିଫେଣ୍ଟ ଷ୍ଟେବୁଲ୍, ଯେଉଁଟା ବିଜୟନଗର ଏମ୍ପାୟାର ଟାଇମ୍ରେ ହାତୀମାନଙ୍କୁ ରଖିବା ପାଇଁ ଏଇଟା ବନା ହେଇଥିଲା। ଆଉ ଦେଖିପାରୁଥିବ ଏଇଟା କେତେ ସୁନ୍ଦର ଭାବରେ ବନା ହେଇଛି। ଏସବୁ ଆ ଭିତରେ ଗୋଟେ ହାତୀ ପଶିପାରିବେ ଖୁସିରେ। ନା ବହୁତ ତିଆରି ହେଇଛି ସେପଟ ପର୍ଯ୍ୟନ୍ତ। ତ ଏଇଟା ଭିତରୁ କିଛି ଏମିତି ଦେଖାଯାଏ ଡୋର୍ ଏଇଟା, ଆଉ ଉପର ତ ରାଉଣ୍ଡ ସେପ୍ ହେଇଛି। ଇଏ ଏମିତି ଲାଗିଛି ପୁରା ଲାଷ୍ଟ ପର୍ଯ୍ୟନ୍ତ, ସେପଟ ଲାଷ୍ଟ ପର୍ଯ୍ୟନ୍ତ। ତା ଭିତରେ ସବୁ ହାତୀମାନେ ରୁହନ୍ତି। ତା ପାଖକୁ ଆଉ ଗୋଟେ ବି ସେମ୍ ବିଲ୍ଡିଂ ଅଛି, ତ ଯେଉଁଥିରେ ବହୁତ ଗୁଡ଼ିଏ ସେତେବେଳର ପଥରରେ ଯେଉଁ ସବୁ ତିଆରି ହେଇଥିଲା ସେସବୁ ଅଛି। ଏଇଟା ଦେଖିପାରୁଥିବ, ମୋ ପାଖରେ ଗୋଟେ ନାଗିନ ୱିଥ୍ ଇନସ୍କ୍ରିପସନ୍ ଦେଖିପାରୁଥିବ, ନାଗିନ ତା ସାଙ୍ଗକୁ ଏସବୁ ଲେଖା ହେଇଛି ଆ ଭିତରେ। ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ। ଏଇଟା ମୋ ପଛପଟେ ଯେଉଁ ବିଲ୍ଡିଂଟା, ଏଇଟା ଗାର୍ଡ଼ ମାନଙ୍କର ରହିବା ପାଇଁ ରାତିରେ ଏଇଟା ବନାଯାଇଛି। ତା ଉପରଟା ହେଉଛି ପ୍ଲେନ୍, ହେଲେ ଭିତରଟା ତମେ ଦେଖିପାରୁଥିବ ବହୁତ ଲମ୍ବା ବାରେଣ୍ଡା। ଆଉ ଏଣ୍ଟ୍ରି ତ ଦେଖିପାରୁଥିବ କେତେ ସୁନ୍ଦର ହେଇଛି। ତାରି ଭିତରେ ସବୁ ପଥରର ଯେଉଁ ପୁରୁଣା ସବୁ ଭାଙ୍ଗି ଯାଇଥିବା ଜିନିଷ, ଯେଉଁ ସବୁ ବିଜୟନଗର ଏମ୍ପାୟାରରୁ ମିଳିଛି, ସେଗୁଡ଼ା ସବୁ ତା ଭିତରେ ଅଛି। ଟେମ୍ପୁଲ ବେସିକାଲି ମହାଦେବଙ୍କ ପାଇଁ ବନାଯାଇଥିଲା। ତ ଏବେ ତ ପୁରା ଭାଙ୍ଗି ଯାଇଛି, ଆଉ ନାହିଁ। ହେଲେ ସାଇଡ଼୍ରେ ବି ତୁମେ ଦେଖିପାରୁଥିବ, ଏଇଟା ସେପଟ ସାଇଡ଼୍ରେ ଗୋଟେ ଇନସ୍କ୍ରିପସନ୍ ଅଛି। ଏଇଟା ଟେମ୍ପୁଲ, ହେଲେ ସବୁ ଭାଙ୍ଗି ଯାଇଛି, ଏବେ ଆଉ କିଛି ବି ନାହିଁ, ସବୁ ଭାଙ୍ଗି ଯାଇଛି। ଏପଟଟା ତୁମେ ଦେଖିପାରୁଥିବ ଖାଲି ପିଲାର, ତା ଉପରେ ଛାତ ସବୁ ଲୁହାରେ ଦିଆ ହେଇକିରି ରଖାହେଇଛି। ଲୋଟସ୍ ମହଲ ସାମ୍ନାରେ ଗୋଟେ ଟେମ୍ପୁଲ ଅଛି, ଯେଉଁଟା ଚାରିପଟ ଯାକ ମ୍ୟୁଜିୟମ୍ କରାହେଇକି ରଖାହେଇଛି। ସେ 15 16 ସେଞ୍ଚୁରୀ ଏଡି ଟାଇମ୍ରେ ଯାହା ବି ସବୁ କଢ଼ା ହେଇଛି ମାଟି ତଳୁ, ଏସବୁ ତୁମେ ଦେଖିପାରୁଥିବ କେତେ ସୁନ୍ଦର ସୁନ୍ଦର ସେତେବେଳେ ସେମାନେ ଏମିତି ବନେଇଥିଲେ। ତ ଏଇଠି ମୋ ପଛପଟେ ଦେଖିପାରୁଥିବ କେତେ ଟାଇପ୍ର ନନ୍ଦୀ। ଏ ତ ସବୁ ଭାଙ୍ଗି ଯାଇଛି। ପ୍ରଭୁଙ୍କର ଭେଙ୍କଟେଶ୍ୱର ଅବତାର ଦେଖିପାରୁଥିବ। ଏଇଟା 11 12 century AD, Chalukya dynasty ଟାଇମ୍ରେ ଇଏ ବନା ହେଇଥିଲା। ତ ଏବେ ମୁଁ ଯାଉଛି ବିଜୟ ବିତଲିଆ ଟେମ୍ପୁଲ, ଯେଉଁଟା ଏଇଠୁ 5 କିଲୋମିଟର ବାଟ ଦେଖାଉଛି। ଆମର 50 ଟଙ୍କା ନୋଟ୍ରେ ଯେଉଁ ଚିତ୍ରଟା ଅଛି, ସେଇଟା ସେଇ ଜାଗାରୁ ହିଁ କଢ଼ା, ସେଇ ଜାଗାରୁ ହିଁ ନିଆଯାଇଛି। ତ ବିଜୟନଗର ଏମ୍ପାୟାର ଯେଉଁଟା, ସେଇଟା ଗୋଟେ ହିନ୍ଦୁ ଏମ୍ପାୟାର ଥିଲା, ଯେଉଁଟା 13 ସେଞ୍ଚୁରୀ 16 ସେଞ୍ଚୁରୀ ପର୍ଯ୍ୟନ୍ତ ରୁଲ୍ କରିଥିଲା ସାଉଥ୍ ଇଣ୍ଡିଆରେ। ତ ଯେଉଁଟା ତାଙ୍କର କ୍ୟାପିଟାଲ ଏଇ ବିଜୟନଗର ହିଁ ଥିଲା। ତ ତାପରେ ତାଙ୍କର ସବୁ ନଷ୍ଟ ହୋଇଯାଇଥିଲା। ତ ସେଥିପାଇଁ ତାପରେ ଏବେ କର୍ଣ୍ଣାଟକର ହମ୍ପିରେ ତାଙ୍କର ସବୁ ରୁଇନ୍ସ ଯାହା ବି ଥିଲା, ସବୁ ଏଇ ଜାଗାରେ ଅଛି। ତ ଏଇଟା ଗୋଟେ UNESCO world heritage site ମଧ୍ୟ। ତ କର୍ଣ୍ଣାଟକକୁ ତୁମେ ଯେବେ ବି ଆସୁଛ, ଏ ଜାଗାକୁ ମଧ୍ୟ ନିଶ୍ଚୟ ଆସିବ, ବହୁତ ସୁନ୍ଦର ଜାଗା। ତ ଯେତେ ସବୁ ପୁରୁଣା ସବୁ ସେ ଟାଇମ୍ରେ ତାଙ୍କର ସବୁ ଆର୍କିଟେକ୍ଚର ଥିଲା, ଏ ସବୁ ସେ ଏଇ ଜାଗାରେ ହିଁ ମିଳିବ ତୁମକୁ। ହୋମ ଯଜ୍ଞ କରିବା ପାଇଁ ଏଇଟା ମଝିରେ ସେମିତି କରାହେଇଛି। ଫାଇନାଲି ବିଜୟ ବିତଲିଆ ଟେମ୍ପୁଲ ଭିତରକୁ ବସି ଆସିଗଲି। ତ ଏଇଠୁ ମୋତେ 1 କିଲୋମିଟର ବାଟ ଚାଲିକି ଭିତରକୁ ଯିବାକୁ ପଡ଼ିବ। ଆଉ ଏଇଟା ହେଉଛି ମଣ୍ଡପ ଏଣ୍ଟ୍ରି କରୁ କରୁ। ପଛରେ ଯେଉଁ ରଥଟା ଦେଖୁଛ, ଏଇଟା ହେଉଛି 50 ଟଙ୍କା ନୋଟ୍ରେ ତୁମେ ଦେଖିଥିବ ଏଇ ଇମେଜଟା। ତ ଏଇ ରଥର ଇମେଜ୍ ହିଁ ଆମ 50 ଟଙ୍କିଆ ନୋଟ୍ରେ ଅଛି। ତ ମୁଁ ଏବେ ଟେମ୍ପୁଲ ଭିତରେ ଅଛି, ଆଉ ଏ ପିଲର ଗୁଡ଼ାକ ସବୁ ଦେଖିପାରୁଥିବ ତୁମେ, କେତେ ସୁନ୍ଦର ସୁନ୍ଦର ଭାବରେ ତିଆରି ହେଇଛି। ଏଇ ଜାଗାରେ ଭଗବାନ ଥିଲେ, ହେଲେ ଏବେ ଆଉ ନାହାନ୍ତି। ତ ଆଉ ତ କେହି ପୂଜା ବି ପାଉନାହାନ୍ତି ଏ ମନ୍ଦିରରେ। ଏବେ ଏଇଟା ଖାଲି ଏଇଠି। ଏପଟ ମଣ୍ଡପଟା ଦେଖିପାରୁଥିବେ, ସବୁ ନଈ ପଡ଼ିଲାଣି ବାଁ ପଟକୁ। ଏପଟ ସାଇଡ଼୍ ସବୁ ନଈ ବି ପଡ଼ିଲାଣି। ଉପରୁ ସବୁ ପଥର ବି ବହୁତ ଖସିଗଲାଣି। ମନ୍ଦିରର ସାଇଡ଼ରେ ଏଇଟା ଆଉ ଗୋଟେ ମଣ୍ଡପ। ମଣ୍ଡପର ପିଲାର ସବୁ ତମେ ଦେଖିପାରୁଥିବ।
ଏଇଟା ମଝି ମଣ୍ଡପ। ମନ୍ଦିର ହେଉଛି ସେଇଟା। ଏଇଟା ଗୋଟେ ହୋମ କରିବା ଜାଗା। ତାପରେ ଏପଟେ ବି ଆଉ ଗୋଟେ ହୋମ କରିବା ପାଇଁ ଜାଗା। ଦ୍ୱାର ବି ସେପଟେ ଗୋଟେ ଅଛି। ଆଉ ଏଇଟା ମେନ୍ ଏଣ୍ଟ୍ରାନ୍ସ, ତମେ ଦେଖିପାରୁଥିବ, ପୁରା ଭାଙ୍ଗିଗଲାଣି। ତ ଇଏ ସବୁ ପିଲାର ତମେ ଦେଖିପାରୁଥିବ, ଏସବୁ ନଇଁଗଲାଣି, ଡାହାଣ ପଟକୁ ଢଳିଗଲାଣି ବି। ସେଠି ବି ସେଇଟା ବି ଦେଖିପାରୁଥିବ। ଏ ଟେମ୍ପୁଲ 1422 ସିରେ ବନିଆ ହେଇଥିଲା। ତ ବହୁତ ଦିନ ଲାଗିଥିଲା, 1422 ସିରୁ ଆରମ୍ଭ ହେଇଥିଲା। ତ ବିତଲ୍ୟ ମାନେ କୃଷ୍ଣଙ୍କର ଅନ୍ୟ ନାମ। ତା ଭିତରେ ମଣ୍ଡପ ବି ବହୁତ ଅଛି, ଯେମିତିକି ନୃତ୍ୟ ମଣ୍ଡପ ବି ଅଛି, ତା ସାଙ୍ଗକୁ ହୋମ ଯଜ୍ଞ ମଣ୍ଡପ ବି ଅଛି। ତ ଏଇଟା ତାଙ୍କର ବାହାର ଷ୍ଟ୍ରକ୍ଚର ତମେ ଦେଖିପାରୁଥିବ। ମନ୍ଦିର ଇଏ ତ ସବୁ ପିଲାର ସବୁ ଭାଙ୍ଗିଗଲାଣି। ଏବେ ମୁଁ ଯାଉଛି ବିରୁପାକ୍ଷ ଟେମ୍ପୁଲ। ମୋ ପାଟିରେ ବି ପଶୁନି। ବିରୁପାକ୍ଷ ଟେମ୍ପୁଲ, ଯେଉଁଟା ଗୋଟେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍। ଏଇଟା ଏଣ୍ଟ୍ରି ଟେମ୍ପୁଲର। ଏପଟ ଆଗରୁ ଏତେ ଦୂରରୁ ଏଣ୍ଟ୍ରି କରାହେଇଛି କେତେ ସୁନ୍ଦର ଭାବରେ। ଏବେ ତ ସବୁ ଭାଙ୍ଗିଗଲାଣି।
ତମେ ଏଠି ଦେଖିପାରୁଥିବ, ତମେ ଯୁଆଡ଼େ ବି ଯିବ ହମ୍ପିରେ, ସବୁଠି ତମକୁ ରୁଇନ୍ସ ହିଁ ଦେଖାଯିବ। ଚାରିପଟ ଯାକ ଏମିତି ଭଙ୍ଗା ଭଙ୍ଗା ମନ୍ଦିର ବହୁତ ଗୁଡ଼ିଏ ଦେଖାଯିବ।
ତ ଫାଇନାଲି ବିରୁପାକ୍ଷ ଟେମ୍ପୁଲରେ ଆସିଲି। କିଛି ବାହାରୁ ତ ବହୁତ ସୁନ୍ଦର ହେଇଛି, ଆଉ ଜାଗା ବି ବହୁତ ଜାଗାରେ ବନିଛି। ବିରୁପାକ୍ଷ ଟେମ୍ପୁଲ ବେସିକାଲି 7 ସେଞ୍ଚୁରୀରେ ବନିଆ ହେଇଥିଲା, ତ ଭଗବାନ ଶିବଙ୍କ ପାଇଁ। ତ ଭଗବାନ ଶିବଙ୍କର ମନ୍ଦିର ଅଟେ ଏଇଟା। ତ ଏଇଟା ବି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ଅଟେ। ତ ଏଇଟା ଗୋଟେ ମଣ୍ଡପ ସାଇଡ଼ରୁ ଅଛି। ତମେ ଦେଖିପାରୁଥିବ କେତେ ପିଲର ଭିତରେ ବନିଛି। ତ ସେଇଟା ହେଉଛି ଟେମ୍ପୁଲ। ତ ପିଲର ଗୁଡ଼ା ବହୁତ ସୁନ୍ଦର ହେଇଛି ଏପଟଟା। ତ ମନ୍ଦିର ଭିତରେ ଗୋଟେ ହାତୀ ବି ଅଛି, ତାକୁ ସେ ସେଠି ଘାସ ଖାଉଛି ସେ ସାଇଡ଼ରେ। ତାପରେ ଏଣ୍ଟ୍ରି କିଛି ଏମିତି। ପିଲାର ବହୁତ ପିଲର ଲାଗିକି ତିଆରି ହେଇଛି ଏଇଟା। ତ ଏପଟେ ଲୋକମାନେ ନଡ଼ିଆ ବି ବାଡ଼ଉଛନ୍ତି, ତା ସାଙ୍ଗକୁ ଦୀପ ବି ଜଳାଉଛନ୍ତି। ତ ଏବେ ତ ଦର୍ଶନ ସରିଲା। ତ ଦର୍ଶନ ଭିତରେ ଠାକୁରଙ୍କର ମାନେ ସାପ ପୂଜା ପାଉଛନ୍ତି। ତ ଭିତରେ ଗୋଟେ ଜାଗା ଅଛି ଯେଉଁଠି ଦକ୍ଷିଣ କାଶୀ ପୂଜା ପାଉଛନ୍ତି। ତ ସେ ମୂର୍ତ୍ତି ତାଙ୍କର ଶିବଲିଙ୍ଗ ମାନେ ବେସମେଣ୍ଟରେ ବନିଆ ହେଇଛି ସେତେବେଳେ ବି। ମାନେ ତମେ ତଳକୁ ମନ୍ଦିରର ଚାଲିକି ଯିବ, ତା ତଳେ ପାହାଚ ବନା ହେଇଛି, ତା ତଳେ ପୂଜା ପାଉଛନ୍ତି ଠାକୁରାଣୀ। ତ ହମ୍ପିରେ ଏ ଗୋଟିଏ ଟେମ୍ପଲ୍ ହିଁ ପୂଜା ପାଉଛି ଆଉ ୱାର୍କିଂ କଣ୍ଡିସନରେ ଅଛି। ଆଉ ବାକି ତ ସବୁ ଟେମ୍ପଲ୍ ପ୍ରାୟ ନଷ୍ଟ ହେଇଗଲାଣି। ତେଣୁ ତମେ ଯେବେ ହମ୍ପି ଆସିବ, ତ ବିରୁପାକ୍ଷ ଟେମ୍ପଲ୍ ନିଶ୍ଚୟ ଆସିବ। ମାନେ ଭିତର ତ ବହୁତ ସୁନ୍ଦର ହେଇଛି। ତ ଖାଇକିରି ମୋତେ ଏବେ ଯିବାର ଅଛି ଗୋଆ। ତ ଗୋଆ ଏଠୁ 320 କିଲୋମିଟର। ତ ମୁଁ ଅଳ୍ପ ବାଟ ଯିବି, ତାପରେ ରହିଯିବି ଆଉ କାଲି ସକାଳୁ ଡ୍ରାଇଭିଂ କରିବି। ଯଦି ହେଲା ରାସ୍ତାରେ ବି କିଛି ଜାଗା ବୁଲିକି ଯିବି। ତ ଏବେ ସନସେଟ୍ ହେଉଛି, ତ ସନସେଟ୍ ଭ୍ୟୁ ଦେଖିବି, ତାପରେ ଖାଇକିରି ଯିବି। ଏଇଟା ଗୋଟେ ଆଳୁ କଷା, ଏଇଟା ଗୋଟେ ଖଟା, ଏଇଟା ଭେଣ୍ଡି, ଆଉ ଏଇଟା କ'ଣ କାକୁଡ଼ି ସାଲାଡ଼ ଟାଇପ୍ର, ରୁଟି। ହେଲେ ବହୁତ ଟାଇମ୍ ଖୋଜିଲା ପରେ ମିଳିଲା ଖାଇବା। ସବୁ ଜାଗାରେ ହାଇୱେରେ ଢାବାରେ ବହୁତ ବେକାର ଖାଇବା ଥିଲା। ତ ଏଇଠି ଗୋଟେ ଆଣ୍ଟି ରୋଷେଇ କରୁଥିଲା, ତ ସେଇଠିକି ଆସିକି ଖାଇଲି। ତ ଖାଇବା ତ ଦେଖିବାକୁ ବି ମସ୍ତ ଅଛି ଆଉ ଟେଷ୍ଟ ବି ମସ୍ତ ଅଛି। ତ ଖାଇକି ଆଉ ଗୋଟେ ଜାଗାରେ ରେଷ୍ଟ କରିବି। ତ କାଲି ଆଉ ଗୋଟେ ଭିଡ଼ିଓ ଦେଖା। ବାଏ, ଗୁଡ଼୍ ନାଇଟ୍।
ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।